ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଲିକ୍ସ ଭିଡ଼ିଓ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଏହି ନିକଟରେ ଅନୁଭବ ମହାନ୍ତିଙ୍କ ଅପକମିଂ ଓଡ଼ିଆ ସିନେମା କୁହୁଡ଼ିର ଫାଷ୍ଟ ଲୁକ୍ ରିଲିଜ୍ କରିଦିଆଯାଇଛି। ହଁ ଦର୍ଶକ ବନ୍ଧୁ, ଏହି କୁହୁଡ଼ି ସିନେମାରେ ଅନୁଭବ ମହାନ୍ତିଙ୍କୁ ଗୋଟିଏ ଆଇନଜୀବୀ ଭୂମିକାରେ ଆପଣମାନେ ଦେଖିବାକୁ ପାଇବେ। ଏମିତି ଚରିତ୍ର ପ୍ରଥମ କରି ଅନୁଭବ ମହାନ୍ତି ଏହି ସିନେମାରେ ଅଭିନୟ କରୁଛନ୍ତି ଏବଂ ତାଙ୍କ ସହିତ ଏହି ସିନେମାରେ ଅଭିନୟ କରିବେ ସୁପ୍ରିୟା ନାୟକ ଏବଂ ପ୍ରକୃତି ମିଶ୍ର। ଏହି କୁହୁଡ଼ି ଚଳଚ୍ଚିତ୍ରର ନିର୍ଦ୍ଦେଶକ ଅଛନ୍ତି ଅଜୟ ପାଢ଼ୀ। ଅନୁଭବ ମହାନ୍ତିଙ୍କ ଏହି ଫିଲ୍ମଟି ଆସନ୍ତା ରଜରେ ରିଲିଜ୍ ହେବାକୁ ଅଛି। ଯାହା ଜଣାପଡ଼ୁଛି, ଏହି ରଜ ବଜାର ଏଥର ଅନୁଭବ ମହାନ୍ତିଙ୍କ। ନିର୍ଦ୍ଦେଶକ ଅଜୟ ପାଢ଼ୀଙ୍କ କହିବା ଅନୁସାରେ, କୁହୁଡ଼ି ଚଳଚ୍ଚିତ୍ରର କାହାଣୀ ଆପଣଙ୍କୁ ସିନେମା ହଲରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ବାନ୍ଧି ରଖିବ। ହଁ ଦର୍ଶକ ବନ୍ଧୁ, ଏହି କୁହୁଡ଼ି ସିନେମାର ଆଉ କିଛି ଅପଡ଼େଟ୍ ଆସିଲେ ଆପଣଙ୍କୁ ଆମେ ନିଶ୍ଚୟ ଜଣାଇବୁ ଏବଂ ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କ ମତାମତ ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍ କରିବେ। ଯଦି ଏବେ ସୁଦ୍ଧା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ ଏବଂ ଘଣ୍ଟି ବଟନରେ ଦବାଇ ଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।